ହାଏ, ମୁଁ ସୁଶାନ୍ତ। ଆଜି ଆପଣଙ୍କୁ +2 ସେକେଣ୍ଡ ଇୟର ଦୁଇଟି ଲଙ୍ଗ କ୍ୱେଶ୍ଚନ୍ କରିବି। ଦେଖନ୍ତୁ, ଏହା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମିରର ଫର୍ମୁଲା ଏବଂ ସେଇ ମିରର ଫର୍ମୁଲାକୁ କଣ୍ଡିସନର ଗୋଟିଏ କଣ୍ଡିସନ ମୁଁ କହିଥିଲି, ତାହା ହେଉଛି concave mirror produce real image। ଆଉ ଦୁଇଟି କଣ୍ଡିସନ ରହିଛି କ'ଣ ନା concave mirror produce virtual image ଏବଂ convex mirror produce virtual image। ତ ଦେଖନ୍ତୁ, ସେ ଦୁଇଟି କଣ୍ଡିସନ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ହେବ, ତା ସହିତ ପ୍ରୋବ୍ଲେମ୍ ମଧ୍ୟ କରିବି। ଦେଖନ୍ତୁ, ପ୍ରଥମଟି କ'ଣ ନା concave mirror produce virtual image। ତ ଦେଖନ୍ତୁ, ଏହାକୁ ମୁଁ ଆପଣମାନଙ୍କୁ ବୁଝେଇବି। ତ ତା ପୂର୍ବରୁ ମୁଁ ଚିତ୍ରଟେ କରିଦେଉଛି। ଦେଖନ୍ତୁ, କନକେଭ୍ ମିରର, ଏହା କନକେଭ୍ ମିରର ଯଦି ମୁଁ କରିଲି, ଦେଖନ୍ତୁ ଏଠାରେ ମୁଁ ଯଦି ପୋଲ୍ଟେ ନେଲି ଏବଂ ଏହା ହେଉଛି ପ୍ରିନ୍ସିପାଲ ଏକ୍ସିସ୍, ଏହା ପୋଲ୍। ତ ଦେଖନ୍ତୁ, ଭାର୍ଚୁଆଲ ଇମେଜ୍ କେତେବେଳେ ପ୍ରଡ୍ୟୁସ୍ ହୁଏ ନା ଯେତେବେଳେ ଏହି ପୋଲ୍ ଏବଂ ଫୋକସ୍ ମଧ୍ୟରେ ଅବଜେକ୍ଟ ଥାଏ। ତେଣୁକରି ଏହା ଯଦି ଫୋକସ୍, ତେଣୁକରି ପୋଲ୍ ଏବଂ ଫୋକସ୍ ମଧ୍ୟରେ ମୁଁ ଅବଜେକ୍ଟ ନେବି। ମୁଁ ସେଦିନ କହିଥିଲି ଯେ ଆମେ ଦୁଇଟି ଆଲୋକ ରଶ୍ମି ନେବା, ତେବେ ଆମକୁ ସ୍ପଷ୍ଟ ଭାବରେ ଦେଖାଯିବ। ଦେଖନ୍ତୁ, ମୁଁ ଯଦି ଏହାକୁ ପ୍ରିନ୍ସିପାଲ ଏକ୍ସିସ୍ ଏପଟେ ବଢ଼େଇବି, ମୁଁ ପରେ କରିବି ଏହା। ଦେଖନ୍ତୁ, ତା ପୂର୍ବରୁ ଆଗେ ଦେଖନ୍ତୁ କ'ଣ ହେଉଛି। ପ୍ରଥମେ ଦେଖନ୍ତୁ, ଏଠାରେ ଯଦି ମୁଁ ଆଲୋକ ରଶ୍ମି ଗୋଟିଏ ନେଲି ପାରାଲାଲ, ତେବେ ପାରାଲାଲ ଆଲୋକ ରଶ୍ମିଟି କ'ଣ ହେଇଥାଏ ନା ଏହି ଫୋକସ୍ ମଧ୍ୟ ଦେଇ ଯାଇଥାଏ, ଫୋକସ୍ ମଧ୍ୟ ଦେଇ ଏପଟେ ଯିବ। ଆଉ ଯେଉଁଠି ଏହି ପୋଲ୍ ମଧ୍ୟ ଦେଇଯିବ, ତାହା ଏହିପରି ରିଫ୍ଲେକ୍ଟ ହେଇଯିବ। ତ ସେମାନେ ଏପଟେ ମିଳିତ ହେବେନି, ଆମକୁ ଲାଗିବ ସେମାନେ ମିରର ପଛଆଡ଼େ ମିଳିତ ହେଉଛନ୍ତି। ଏବଂ ବହୁତ ବଡ଼ ଇମେଜଟେ ସୃଷ୍ଟି ହେବ। ତେଣୁକରି ମୁଁ ଏପଟେ ଯଦି ପ୍ରିନ୍ସିପାଲ ଏକ୍ସିସ୍ ବଢ଼େଇଦେବି, ଏହାର ନାମକରଣ କରିଦେଲି ଏ ଡ୍ୟାସ୍ ବି ଡ୍ୟାସ୍। ଦେଖନ୍ତୁ, ଏହାକୁ ପ୍ରଥମେ ଶବ୍ଦରେ ଟିକେ ଲେଖନ୍ତୁ। ଏହା ଥିଲା ଅବଜେକ୍ଟ ଏ ବି। ତ ପ୍ରଥମେ କ'ଣ ଲେଖିବା? An object is placed above the principal axis ଏବଂ କେତେ ଡିଷ୍ଟାନ୍ସରେ ନା ପି ବି। ତେଣୁକରି ପି ବି ମୁଁ ଏଠାରେ ଲେଖିଦେଇପାରିବି ହେଉଛି ଅବଜେକ୍ଟ ଡିଷ୍ଟାନ୍ସ। ଏବଂ ଏହା କ'ଣ ହେବ? ମାଇନସ୍ you, ଯେହେତୁ ଲେଫ୍ଟ ସାଇଡ଼୍ରେ ଅଛି, ପୋଲ୍ର ଲେଫ୍ଟ ସାଇଡ଼୍ରେ ଅଛି, ତେଣୁକରି ମାଇନସ୍। ଏବଂ ଆମେ ଯଦି ଦେଖିବା ଅବଜେକ୍ଟ ଡିଷ୍ଟାନ୍ସ ସବୁବେଳେ ନେଗେଟିଭ୍ ହିଁ ହେଇଥାଏ। ତାପରେ ଦେଖନ୍ତୁ ପି ବି, ପି ବି ଡ୍ୟାସ୍, ଏଠାରେ ପି ବି ଡ୍ୟାସ୍, ପି ବି ଡ୍ୟାସ୍ଟା କ'ଣ ନା ଇମେଜ୍ ଡିଷ୍ଟାନ୍ସ। ଇମେଜ୍ ଡିଷ୍ଟାନ୍ସ, ତେଣୁକରି image distance is equal to କ'ଣ ଲେଖିବି? Image distance is equal to ହେଇଯିବ ଭି, ଯେହେତୁ ରାଇଟ୍ ସାଇଡ଼୍ରେ ଅଛି ଏବଂ ତାର ସାଇନ୍ ମଧ୍ୟ ପଜିଟିଭ୍ ହିଁ ହେବ, ତେଣୁକରି ମୁଁ କେବଳ ଭି ଲେଖିଲି। ଆଉ ଏଠାରେ କ'ଣ ନା ପି ଏଫ୍, ପି ଏଫ୍ କ'ଣ ଏଠାରେ? ପି ଏଫ୍ ହେଉଛି focal length, focal length, focal length ଏହା ହେଇଗଲା। ତ ଦେଖନ୍ତୁ, ଏହାକୁ ପ୍ରଥମେ ଶବ୍ଦରେ ଲେଖନ୍ତୁ। କହିଲି ଯେ an object is placed above the principal axis, then a ray of light after reflect in K, then it pass through the F ବା ଫୋକସ୍ ଲେଖିଦେଲେ। ତାପରେ another ray of light AP after reflect it passes through the S। ଧରାଯାଉ ମୁଁ ଏଠାରେ ଏସ୍ ଦେଇଦେଲି। ତ ଏହାକୁ ଏହିପରି ଲେଖିଲେ, ଶବ୍ଦରେ ଲେଖିବେ। ତାପରେ ଲେଖିବେ then this ray of light appears to meet behind the mirror। ଆମକୁ ଏପରି ଲାଗିବ କି ସେମାନେ ମିରର ପଛଆଡ଼େ ମିଳିତ ହେଇଛନ୍ତି and produce A dash B dash image, ଏବଂ ଏହି A dash B dash image produce କଲେ। ତ ଏହାକୁ ଶବ୍ଦରେ ଲେଖିଦେଲେ। ବର୍ତ୍ତମାନ ଆସନ୍ତୁ ଆମେ ତାହାକୁ କାଲକୁଲେଟ୍ କରିବା ଯେ ଇମେଜ୍ ଫର୍ମୁଲା ବାହାର କରିବା, ସରି ମିରର ଫର୍ମୁଲା ବାହାର କରିବା। କ'ଣ? 1 by F is equal to 1 by V plus 1 by U। ଏହାକୁ କାଲକୁଲେଟ୍ କରିବା। ତ ଦେଖନ୍ତୁ, ଏହାକୁ କାଲକୁଲେଟ୍ କରିବା ପାଇଁ ପ୍ରଥମେ କ'ଣ କରାଯିବ ନା ପ୍ରଥମେ ଦୁଇଟି ଆମେ ଦେଖନ୍ତୁ ଟ୍ରାଇଆଙ୍ଗେଲ୍ ନେବା। କେଉଁ ଟ୍ରାଇଆଙ୍ଗେଲ୍ ନା ପ୍ରଥମେ ହେଉଛି ଏହା ଦେଖନ୍ତୁ ଏ ବି ପି ଏବଂ P B dash A dash, ଏହି ଦୁଇଟି ଟ୍ରାଇଆଙ୍ଗେଲ୍, ଏ ଦୁଇଟି ଟ୍ରାଇଆଙ୍ଗେଲ୍ ହେଉଛି ସିମିଲାର ଅଛନ୍ତି। ଯଦି ଜାଣିପାରୁନାହାନ୍ତି ସିମିଲାର କେମିତି ହେଉଛି, ଦେଖନ୍ତୁ ମୁଁ କହିଦେଉଛି। ଏ ଦୁଇଟି ହେଉଛି ପ୍ରତିପ କୋଣ। ତାପରେ ଦେଖନ୍ତୁ ଏହି ଏଙ୍ଗେଲ ଏବଂ ଏହି ଏଙ୍ଗେଲ ସେମ୍ ଅଛି, ତେବେ ଅଟୋମେଟିକାଲି ଏହି ଏଙ୍ଗେଲ ଏବଂ ଏହି ଏଙ୍ଗେଲ ସମାନ ହେବ, କାରଣ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ।
ଯଦି ତିନି କୋଣର ପରିମାଣ 180 ଡିଗ୍ରୀ, ଦୁଇଟି କୋଣ ସମାନ ହେଲେ ତେବେ ଅଟୋମେଟିକାଲି ତୃତୀୟ କୋଣ ସମାନ ହେବ। ଆଉ ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ତିନୋଟି ଯାକ କୋଣ ସମାନ ଥିବେ, ତେବେ ସେ ଦୁଇଟିକୁ ଆମେ ସଦୃଶ ବୋଲି କହିଥାଉ। ତେଣୁକରି ଦେଖନ୍ତୁ, ଏ ଦୁଇଟି ସିମିଲାର ଅଛନ୍ତି, ଅର୍ଥାତ୍ ଟ୍ରାଇଏଙ୍ଗେଲ PAB similar କ'ଣ ନା ଟ୍ରାଇଏଙ୍ଗେଲ PA dash B dash। ତ ଆମେ ସଦୃଶ୍ୟ ବା ଏ ସିମିଲାର ରୁଲ୍ ଅନୁସାରେ କ'ଣ ଆମେ କହିପାରିବା ନା A dash B dash by AB equal to PB dash by PB। ଦେଖନ୍ତୁ, PB dash by PB। ତ ଦେଖନ୍ତୁ, ଏହାକୁ ମୁଁ ଇକ୍ୱେସନ୍ 1 ଦେଇଦେଲି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଏଇ KP ଏହାକୁ ଯଦି ଆମେ ସରଳ ରେଖା ନେଲୁ, ଯଦି ଆମେ ଦେଖନ୍ତୁ ଏଠାରେ ଯଦି ଆମେ ପୁରା ନିୟରଲି ନେବା, ତେବେ ତାହା ସରଳ ରେଖା ପରି ହେବ। ତେଣୁକରି ଏହାକୁ ଯଦି ଆମେ ଏଇ କେଟିକୁ ଆମେ ନିୟର ନେଲୁ, ତେବେ ଆମେ ଏହାକୁ ସରଳ ରେଖା ବୋଲି ଧରିବା। ଏବଂ ସରଳ ରେଖା ଯଦି ଆମେ ଧରିବା, ଦେଖନ୍ତୁ ଏଠାରେ ଗୋଟିଏ ଟ୍ରାଇଆଙ୍ଗେଲ କ୍ରିଏଟ୍ ହେବ। ଦେଖନ୍ତୁ, KP ଏବଂ F, ଏଇ KPF ଦେଖନ୍ତୁ ମୁଁ ଗାଢ଼ କରିଦେଉଛି, ଯେଉଁ KPF, KPF ଏବଂ A dash B dash F, ଏହି ଦୁଇଟି ମଧ୍ୟ ସିମିଲାର ହେବ। ତେଣୁକରି ମୁଁ ଲେଖିବି triangle KPF similar triangle A dash B dash F। ତ ଏଠାରେ ସିମିଲାର ହେଲା ପରେ କ'ଣ ହେବ ଦେଖନ୍ତୁ, ପ୍ରଥମେ କ'ଣ ହେବ? A dash B dash by KP। ଦେଖନ୍ତୁ, ଏହା ଏ ଡ୍ୟାସ୍ ବି ଡ୍ୟାସ୍ ଏହି ଟ୍ରାଇଆଙ୍ଗେଲର, ଦେଖନ୍ତୁ ଏଇ ବଡ଼ ଟ୍ରାଇଆଙ୍ଗେଲଟାକୁ ଯଦି ଲକ୍ଷ୍ୟ କରିବେ, ଏହା ଏ ଡ୍ୟାସ୍ ବି ଡ୍ୟାସ୍। ଆଉ ଗୋଟିଏ ଟ୍ରାଇଆଙ୍ଗେଲ ନେଇଥିଲେ କେଉଁଟା ନା ଏଇଟା। ତ ଏଇଟାରେ ମଧ୍ୟ ଦେଖନ୍ତୁ, ଭଲସେ ଲକ୍ଷ୍ୟ କରନ୍ତୁ, ଏହା ହେଉଛି କେ, ତେଣୁକରି KP ଆଉ ଏ ଡ୍ୟାସ୍ ବି ଡ୍ୟାସ୍। ତେବେ A dash B dash by KP equal to କ'ଣ ହେଇଯିବ ଦେଖନ୍ତୁ। ତାପରେ ଆସିଗଲା ଦେଖନ୍ତୁ ଏଇ B dash F, B dash F, B dash F divided by ଏହା ଗଲା। ଦେଖନ୍ତୁ, ବି ଡ୍ୟାସ୍ ଏଫ୍ ଏହା ହେଉଛି ବଡ଼ ଟ୍ରାଇଆଙ୍ଗେଲର ନେଲେ, ତେବେ ସ୍ମଲ୍ ଟ୍ରାଇଆଙ୍ଗେଲ ଏଠାରେ କିଏଟା ଅଛି ଦେଖନ୍ତୁ, PF। ତେଣୁକରି B dash F by PF, PF ନେଇ ନେଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହି KP ବଦଳରେ AB ଲେଖିପାରିବା କି ନାହିଁ ଦେଖନ୍ତୁ। KP ଦେଖନ୍ତୁ, ଏହା ଏହି KP ଏହା ଯେତିକ AB ସେତିକ କି ନାହିଁ? ଏହା ଯେହେତୁ ପାରାଲାଲରେ ଯାଇଥିଲା, ତେଣୁକରି KP ଯେତିକ, ଏହା ଲକ୍ଷ୍ୟ କରନ୍ତୁ ଭଲ ଭାବରେ, KP ଏତିକ ଡିଷ୍ଟାନ୍ସ ଯେତିକ AB ମଧ୍ୟ ସେତିକ। ତେଣୁକରି ମୁଁ ଏଠାରେ ବସାଇ ପାରିବି A dash B dash by AB equal to B dash F by PF। ତ ଦେଖନ୍ତୁ, ଏଠାରେ ଏହାକୁ ମୁଁ ଇକ୍ୱେସନ୍ 2 ଦେଇଦେଲି। ଯଦି ମୁଁ ଏହାକୁ ଇକ୍ୱେସନ୍ 2 ଦେଇଦେଲି, ବର୍ତ୍ତମାନ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ କମ୍ପେୟାର କରନ୍ତୁ। ଦେଖନ୍ତୁ, ଏହାର ଲେଫ୍ଟ ସାଇଡ଼୍ ଏବଂ ଏହାର ଲେଫ୍ଟ ସାଇଡ଼୍ ସମାନ ଅଛି, ତେବେ ଏହାର ରାଇଟ୍ ସାଇଡ଼୍ ଏବଂ ଏହାର ରାଇଟ୍ ସାଇଡ଼୍ ସମାନ ହେବ କି ନାହିଁ? ତେଣୁକରି ଏଠାରେ ଲେଖିବେ from equation 1 and equation 2। Equation 1 ଏବଂ ଇକ୍ୱେସନ୍ 2ରୁ ଆମେ କ'ଣ ପାଇବା ନା PB dash by PB equal to B dash F by PF। PF ଦେଖନ୍ତୁ, ତାପରେ କ'ଣ ହେଇଯିବ ଦେଖନ୍ତୁ, ଏବେ ମାନ ବସେଇବା। PB dash ଦେଖନ୍ତୁ, PB dash କେତେ ହେବ? ଭି ବସିଲା ଏବଂ PB କେତେ ଦେଖନ୍ତୁ, ମାଇନସ୍ you, minus you ବସେଇଲି। ତାପରେ ଦେଖନ୍ତୁ B dash F, B dash F ଏଠି କିଛି ମାନ ଜଣା ଅଛି କି? ଜଣା ନାହିଁ। ତଳେ ଜଣା ଅଛି PF କେତେ, PF ହେଉଛି ଫୋକାଲ ଲେନ୍ଥ କେତେ ନା ମାଇନସ୍ ଏଫ୍। ଏଠାରେ ମୁଁ ଦେଇନି ମାଇନସ୍ ଏଫ୍, ଯେହେତୁ ଲେଫ୍ଟ ସାଇଡ଼୍ରେ ଅଛି ମାଇନସ୍ ଏଫ୍, ତେଣୁକରି ଏଠାରେ ବସେଇଦେଲି ମାଇନସ୍ ଏଫ୍। ଦେଖନ୍ତୁ, ବି ଡ୍ୟାସ୍ ଏଫ୍ର ମାନ ଜଣା ନାହିଁ। ଦେଖନ୍ତୁ, ବି ଡ୍ୟାସ୍ ଏଫ୍ ଏଠାରୁ ଏଠିକ, ତେଣୁକରି ମୁଁ ଏହାକୁ କିପରି ଭାଙ୍ଗିକି ଲେଖିପାରିବି ଦେଖନ୍ତୁ। ବି ଡ୍ୟାସ୍ ଏଫ୍କୁ ମୁଁ ଲେଖିପାରିବି PB dash, କାରଣ PB ଡ୍ୟାସ୍ର ମାନ ଜଣାଅଛି, PB dash, PB dash plus PF। ତେଣୁକରି ଦେଖନ୍ତୁ, ମୁଁ ଲେଖିଲି ଏହାକୁ, ଏଇ ବି ଡ୍ୟାସ୍ ଏଫ୍କୁ ଲେଖିଦେଲି କ'ଣ, ବି ଡ୍ୟାସ୍ ଏଫ୍କୁ ଲେଖିଦେଲି PB dash plus PF। ତ ମୁଁ ଏଠାରେ ଯଦି ତାକୁ ବସେଇଦେବି, ଦେଖନ୍ତୁ ଏହାକୁ ମୁଁ ଯଦି ବସେଇଦେବି ଏଇଠାରେ ଉପରେ, ଏଠାରେ ବସେଇଦେବି ବି ଡ୍ୟାସ୍ ଏଫ୍ ଜାଗାରେ, ତେବେ PB dash କେତେ ନା PB dash ହେଉଛି କିଏ ନା ଭି। ତେଣୁକରି ମୁଁ ଏଠାରେ ବସେଇ ଦେଉଛି ଦେଖନ୍ତୁ, ଭି ପ୍ଲସ୍ PF କେତେ ନା ମାଇନସ୍ ଏଫ୍, ତେଣୁକରି ଭି ମାଇନସ୍ ଏଫ୍, ମାଇନସ୍ ଏଫ୍।
ତେଣୁକରି ବି ଡ୍ୟାସ୍ ଏଫ୍ର ମାନ ବାହାରିଗଲା ଭି ମାଇନସ୍ ଏଫ୍। ତେଣୁକରି ମୁଁ ଏଠାରେ ବସେଇଦେଲି ଭି ମାଇନସ୍ ଏଫ୍। ଦେଖନ୍ତୁ, ତାପରେ ଏଠାରେ କ'ଣ କରିବା ନା ଏହିଟାରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦେଖନ୍ତୁ, ଏହାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଇଯିବ? ଦେଖନ୍ତୁ, minus F V equal to minus U V plus U F, plus U F, F ହେଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ଏହାକୁ ଯଦି ମୁଁ ଇକ୍ୱେସନ୍ 3 ଦେଇଦେଲି, ତ ଇକ୍ୱେସନ୍ 3ରେ ଆମେ ୟୁ ଭି ଏଫ୍ ଡିଭାଇଡ଼ କରିବା। ତ ଆମେ ଏଠାରେ ଲେଖିପାରିବା ଯେ divided U V F in equation 3 on both side. ଆମେ ଉଭୟ ପାର୍ଶ୍ୱରେ ୟୁ ଭି ଏଫ୍ ଡିଭାଇଡ଼ କରିବା, U V F, U V F ଏବଂ ଏଠାରେ ମଧ୍ୟ ୟୁ ଭି ଏଫ୍ ଡିଭାଇଡ଼ କଲା ପରେ ଦେଖନ୍ତୁ, ଏଠାରେ ଏଫ୍ ଭି, ଏଠାରେ ଏଫ୍ ଭି କଟିଗଲା, ଏଠାରେ ୟୁ ଭି, ଏଠାରେ ୟୁ ଭି କଟିଗଲା, ଏଠାରେ ୟୁ ଏଫ୍ ଏବଂ ଏଠାରେ ମଧ୍ୟ ୟୁ ଏଫ୍ କଟିଗଲା। ତେବେ କ'ଣ କ'ଣ ରହିଲା ଦେଖନ୍ତୁ, ମୁଁ ଲେଖୁଛି ଏଠାରେ କ'ଣ କ'ଣ ରହିଛି। Minus 1 by U equal to minus 1 by F minus 1 by F plus 1 by V, 1 by V. ଦେଖନ୍ତୁ, ଏହାକୁ ମୁଁ ଯଦି ସଜାଡ଼ି ଦେବି ତେବେ କ'ଣ ହେଇଯିବ ନା 1 by F equal to 1 by V plus 1 by U. ଏହା ହେଇଗଲା ମିରର ଫର୍ମୁଲା। ତ ଆମେ ଏହିପରି ଏହାକୁ କରିପାରିବା। ତ ଦେଖନ୍ତୁ, ଏହାକୁ ରିଲେଟେଡ୍ କରି ଗୋଟିଏ ପ୍ରୋବ୍ଲେମ୍ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ପଢ଼ନ୍ତୁ, କ'ଣ ଦେଲା ନା an object is placed at a distance 10 centimeter। ଅର୍ଥାତ୍ ଗିଭେନ୍ରେ କ'ଣ ଦେଲା ନା ଗିଭେନ୍ ଅବଜେକ୍ଟ ଡିଷ୍ଟାନ୍ସ ଦେଇଦେଲା you equal to କେତେ ନା 10 ସେଣ୍ଟିମିଟର ଏବଂ ଅବଜେକ୍ଟକୁ ସବୁବେଳେ ନେଗେଟିଭ୍ ନିଆଯାଏ, U equal to minus 10 centimeter। ଏବଂ ଏଠାରେ ଫୋକାଲ ଲେନ୍ଥ ଦେଇଦେଲା ଏଫ୍, ଫୋକାଲ ଲେନ୍ଥ ଏଫ୍ ଦେଇଦେଲା କେତେ ନା 15 ସେଣ୍ଟିମିଟର। ଆଉ କନକେଭ୍ ମିରରରେ ଫୋକାଲ ଲେନ୍ଥ ନେଗେଟିଭ୍ ହେଇଥାଏ, ତେଣୁକରି ମାଇନସ୍ 15 ସେଣ୍ଟିମିଟର। ତେବେ according to mirror formula 1 by F equal to 1 by V plus 1 by U. ତ ଦେଖନ୍ତୁ, ବର୍ତ୍ତମାନ ଆମେ ମାନ ବସେଇବା। 1 ବାଇ ଏଫ୍ ଅର୍ଥାତ୍ 1 by minus 15 equal to 1 by V, V ଜଣା ନାହିଁ ତେଣୁକରି 1 ବାଇ ଭି ରହିଲା, ପ୍ଲସ୍ 1 ବାଇ you ଦେଖନ୍ତୁ କେତେ ହେଇଯିବ 1 ବାଇ ମାଇନସ୍ 10, ଅର୍ଥାତ୍ ଆମେ ଏହାକୁ ମାଇନସ୍ 1 ବାଇ 10 ମଧ୍ୟ ଲେଖିପାରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଭି ବାହାର କରିବି, ତେଣୁକରି ଭିକୁ ଗୋଟିଏ ପାର୍ଶ୍ୱରେ ରଖିଲି, 1 ବାଇ ଭି ରଖିଲି। ଏହି ମାଇନସ୍ 1 ବାଇ 10ଟି ଏପାରିକି ଆସିବ। ତ ଏପାରେ ଯେହେତୁ ମାଇନସ୍ ଥିଲା ଏପଟେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁକରି ଏପଟେ ଦେଖନ୍ତୁ ଏହା ଥିଲା ମାଇନସ୍, ତାହା ମାଇନସ୍ରେ ହିଁ ରହିବ, ମାଇନସ୍ 1 ବାଇ 15, ଏହା ହେଇଯିବ ପ୍ଲସ୍ 1 ବାଇ 10। ଦେଖନ୍ତୁ, ବର୍ତ୍ତମାନ ବାହାର କରିବା କ'ଣ ହେଇଯିବ। ଦେଖନ୍ତୁ, ଦୁଇଟିର ଲସାଗୁ କ'ଣ ହେଇଯିବ ନା 30, ତେଣୁକରି 30 ଯେହେତୁ 15 ଦୁଣେ ତେଣୁକରି ମାଇନସ୍ 2 ଏବଂ ଏପଟେ 10 ତିରି ତେଣୁକରି ପ୍ଲସ୍ 3, ତେଣୁକରି କ'ଣ ହେଇଯିବ ଦେଖନ୍ତୁ 1 ବାଇ 30। ତ ଦେଖନ୍ତୁ 1 by V equal to 1 by 30 ବାହାରିଲା। ତେବେ କେବଳ ଭି ଇକ୍ୱାଲ୍ ଟୁ କେତେ ବାହାରିବ ନା 30, ଅର୍ଥାତ୍ 30 ମିଟର ଡିଷ୍ଟାନ୍ସରେ ଇମେଜଟି କ୍ରିଏଟ୍ ହେବ। ତେବେ ଅତଏବରେ କ'ଣ ଲେଖିପାରିବେ? The image is produce 30 centimeter distance behind the mirror. ତାପରେ ଦେଖନ୍ତୁ convex mirror produce virtual image. ଦେଖନ୍ତୁ, କନଭେକ୍ସ ମିରରର ଗୋଟିଏ ଡାଇଗ୍ରାମ କରିବି। ଏହା ହେଉଛି କନଭେକ୍ସ ମିରର। ତ ଦେଖନ୍ତୁ, ଏଠାରେ ମଧ୍ୟ ସେହିପରି ଗୋଟିଏ ଅବଜେକ୍ଟ ନେଲି ଏବଂ ଏଠାରେ ଆପଣ ଶବ୍ଦରେ ଲେଖିବେ an object AB is placed above the principal axis and a ray of light ବା a parallel ray of light AK, ଯଦି ଏହାକୁ AK ବୋଲି ଦେଲି, AK after reflection it passes through the KS ବା KR ଯଦି ଦେଇଦେଲେ, ଏହାକୁ R ଯଦି ଦେଇଦେଲେ KR, ଏହିପରି ଶବ୍ଦରେ ଲେଖିଲେ। ଏବଂ ଆଉ ଗୋଟିଏ another ray of light after reflect passes through the PS, ଏପଟେ S ଦେଇଦେଲେ। ତ ଏହାକୁ ଶବ୍ଦରେ ଲେଖିଦେଲେ। ଶବ୍ଦରେ ଲେଖି ସାରିଲା ପରେ ଦେଖନ୍ତୁ, ତ ଏପଟେ ପାସ୍ ହେଇଯିବେ। ତ ଆମକୁ ଲାଗିବ ଏ ଦୁଇଟି କ'ଣ ହେଉଛନ୍ତି ଦେଖନ୍ତୁ ନା, ଏଇ ଯେଉଁ ପାରାଲାଲ ହେଇକି ଯାଇଥିଲା, ଏହା କେପଟେ ଯିବ? ଏପଟେ ଯିବ ଫୋକସ୍ ପାଖକୁ। ଏଠାରେ ହେଉଛି ଫୋକସ୍, ଫୋକସ୍ରେ ମିଳିତ ହେଲା ପରି ଲାଗିବ ଏବଂ ଏହା ମଧ୍ୟ ଆମକୁ ପଛଆଡ଼ୁ ଆସିଲା ପରି ଲାଗିବ। ତ ଏଇଠାରେ ମିଳିତ ହେଲା ପରି ଲାଗିବେ। ତ ଏଠାରେ ଗୋଟିଏ ଛୋଟ ଇମେଜଟେ କ୍ରିଏଟ୍ ହେବ। ତେଣୁକରି ଏହାର ନାମ ଦେଇଦେଲେ ଏ ଡେସ୍ ବି ଡେସ୍। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏଠାରେ ମଧ୍ୟ ସେହିପରି କରିବା। ତ ଏହାକୁ ଶବ୍ଦରେ ଲେଖିଦେଲେ ଆପଣ, ଶବ୍ଦରେ ଲେଖି ସାରିଲା ପରେ ଦେଖନ୍ତୁ, ଏହାର ଡେରିଭେସନ୍ କରିବା। ପ୍ରଥମେ ଆମେ ଦୁଇଟି କ'ଣ ନେବା? ଏ ବି ଏବଂ ପି, ଏ ବି ପି ଏବଂ P B dash A dash, ଏହି ଦୁଇଟି ଟ୍ରାଇଆଙ୍ଗେଲକୁ ନେବା। ଦେଖନ୍ତୁ, triangle PAB similar triangle P A dash B dash। ତ ଏଠାରେ ମଧ୍ୟ ଆମେ ପାଇବା କ'ଣ? ସିମିଲାର ଯେହେତୁ A dash B dash divided by AB equal to P B dash by PB। ତ ଏହା ହେଇଗଲା ଇକ୍ୱେସନ୍ 1। ତାପରେ ସେଇଭଳି ଆଉ ଗୋଟିଏ ଟ୍ରାଇଆଙ୍ଗେଲ ଦେଖନ୍ତୁ, କ'ଣ ହେବ ନା ଏ ଡେସ୍ ବି ଡେସ୍ ଏଫ୍, ଅର୍ଥାତ୍ ଏହା ଦେଖନ୍ତୁ A dash B dash F, ଏହି ଛୋଟ ଟ୍ରାଇଆଙ୍ଗେଲଟି ଏବଂ ଏହାକୁ ଯଦି ଆମେ ଗୋଟିଏ ସରଳ ରେଖା ନେବା, ଏହାକୁ ଗୋଟିଏ ସରଳ ରେଖା ନେଲେ ତେବେ ଏହି ପି କେ ଏବଂ ଏଫ୍, ପି କେ ଏଫ୍ ଏହାକୁ ନେବା, ତେବେ ମୁଁ କହିବି triangle A dash B dash F similar triangle PKF। ତେବେ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଯିବ ନା A dash B dash divided by PK equal to କ'ଣ ହେଇଯିବ ଦେଖନ୍ତୁ, B dash F divided by PF। ତ ଦେଖନ୍ତୁ, ଏଠାରେ ମଧ୍ୟ ମୁଁ ଯଦି କରିବି ଏ ଡେସ୍ ବି ଡେସ୍ ରହିଲା, ଏଇ ପି କେ କୁ ଦେଖନ୍ତୁ, ପି କେ ଏ ବି ସମାନ, ତେଣୁକରି ମୁଁ ଏ ବି ଲେଖିଦେଲି। ଏ ବି ଇକ୍ୱାଲ୍ ଟୁ କ'ଣ ହେଇଯିବ? B dash F by PF। ଦେଖନ୍ତୁ, ଏଠାରେ ପ୍ରଥମେ ଦେଖିବା PB, PB, P B dash ଏବଂ ପି ଏଫ୍ କ'ଣ କ'ଣ। ଦେଖନ୍ତୁ, ପି ଏଫ୍ ମୁଁ କହିଛି ୟା ପୂର୍ବରୁ ଯେ ପି ଏଫ୍ ହେଉଛି ଏହା ଅବଜେକ୍ଟ ଡିଷ୍ଟାନ୍ସ। ତ ଏହା ଯେହେତୁ ବାମ ପଟେ ଅଛି, ତେଣୁକରି ମାଇନସ୍ you ଏବଂ ଏହା ପି ବି ଡ୍ୟାସ୍ ଡାହାଣ ପଟେ ଅଛି, ତେଣୁକରି ଏଠାରେ ଭି। ଏବଂ କନଭେକ୍ସ ମିରରରେ ଫୋକାଲ ଲେନ୍ଥଟା ସବୁବେଳେ ପଜିଟିଭ୍ ହେଇଥାଏ। ପି ଏଫ୍ ଦେଖନ୍ତୁ, ପି ଏଫ୍, ଏହା ପି ଏଫ୍ ଥିଲା, ପି ଏଫ୍ କ'ଣ ହେଇଯିବ ନା ଏଫ୍। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମାନ ବସେଇବା। ମାନ ବସେଇବା ପୂର୍ବରୁ ଦେଖନ୍ତୁ, ଆମେ ପ୍ରଥମେ ଇକ୍ୱେସନ୍ 1 ଏବଂ 2ରୁ ଆମେ କ'ଣ ପାଇବା, ଏହିପରି ହିଁ କରୁଥିଲେ ନା ଏହା ପୂର୍ବରୁ। ଦେଖନ୍ତୁ, ଇକ୍ୱେସନ୍ ଏବଂ ଇକ୍ୱେସନ୍ 2ରୁ, from equation 1 and equation 2 ରୁ କ'ଣ ପାଇଲୁ? ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଲେଫ୍ଟ ସାଇଡ଼୍ ସମାନ ଅଛି, ତେବେ ରାଇଟ୍ ସାଇଡ଼୍ ରାଇଟ୍ ସାଇଡ଼୍ ସମାନ ହେଇଯିବ। ଅର୍ଥାତ୍ ମୁଁ ଲେଖିବି, ଦେଖନ୍ତୁ, P B dash by PB equal to B dash F by PF। ଏଠାରେ ମଧ୍ୟ ଦେଖନ୍ତୁ, ପି ବି ଡ୍ୟାସ୍ର ମାନ ବସେଇଦେବା, କେତେ ନା ଭି। ସେହିପରି ପି ବି କେତେ ନା ମାଇନସ୍ you ବସେଇଦେଲେ, ପି ଏଫ୍ର ମାନ ବସେଇଦେଲେ ଏଫ୍, ମାତ୍ର ବି ଡ୍ୟାସ୍ ଏଫ୍। ଦେଖନ୍ତୁ, ଏଠାରେ ଏହି ବି ଡ୍ୟାସ୍ ଏଫ୍, ଏହାକୁ ଲକ୍ଷ୍ୟ କରନ୍ତୁ, ଏହା ହେଉଛି ବି ଡ୍ୟାସ୍ ଏଫ୍, ଏହାର ମାନ ଜଣା ନାହିଁ। ତ ଆମେ ଏହାକୁ କିପରି ଲେଖିପାରିବା? ଦେଖନ୍ତୁ, ଆମେ ଲେଖିପାରିବା ଯେ PF minus PB dash, ହଁ କି ନାହିଁ? ଦେଖନ୍ତୁ, ଏହାକୁ ମୁଁ ଲେଖିପାରିବି, ବି ଡ୍ୟାସ୍ ଏଫ୍କୁ ଲେଖିପାରିବି କ'ଣ? ବି ଡ୍ୟାସ୍ ଏଫ୍କୁ ଲେଖିପାରିବି ଯେ PF minus PB dash, PB dash। PF ଅର୍ଥାତ୍ କେତେ ନା ଏଫ୍, ପି ବି ଡ୍ୟାସ୍ ଅର୍ଥାତ୍ କେତେ ନା ଭି, ତେଣୁକରି ଏଫ୍ ମାଇନସ୍ ଭି। ତେଣୁକରି ଏଠି ଲେଖିଦେଲି ଏଫ୍ ମାଇନସ୍ ଭି। ତ ଦେଖନ୍ତୁ, ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ କେତେ ହେଇଯିବ ଦେଖନ୍ତୁ, FV equal to minus UF plus minus minus plus ହେଇଯିବ, ପ୍ଲସ୍ ୟୁ ଭି। ଏହାକୁ ଇକ୍ୱେସନ୍ 3 ଦେଇଦିଅନ୍ତୁ। ଏଠାରେ ମଧ୍ୟ divided UVF in equation 3 on both side। ଦେଖନ୍ତୁ, ଏଠାରେ UVF divide କଲି, ଏପଟେ ମଧ୍ୟ UVF, ଏଠାରେ ମଧ୍ୟ UVF divide କଲେ କ'ଣ ହେଇଯିବ ଦେଖନ୍ତୁ, VF କଟିଗଲା, ଏଠାରେ କ'ଣ କଟିଯିବ? UF କଟିଯିବ, UF କଟିଗଲା, ଏଠାରେ UV କଟିଯିବ, ଏଠାରେ UV କଟିଯିବ। ତ ରହିଲା କ'ଣ ଦେଖନ୍ତୁ, ଯାହା ରହିଲା ମୁଁ ଏଠାରେ ଲେଖିବି, କ'ଣ ରହିଲା ନା 1 by u equal to minus 1 by v plus 1 by f। ତ ଦେଖନ୍ତୁ, ଏଠାରେ ମଧ୍ୟ ଯଦି ମୁଁ ଚେଞ୍ଜ କରିଦେବି, ଅର୍ଥାତ୍ ଏହାକୁ ଏପଟେ ନେଇ ଆସିବି ଲେଫ୍ଟ ସାଇଡ଼୍କୁ, ଦେଖନ୍ତୁ କ'ଣ ହେଇଯିବ? 1 by v plus 1 by u is equal to 1 by f। ଏହା ହିଁ ହେଉଛି ମିରର ଫର୍ମୁଲା। ତ ମିରର ଫର୍ମୁଲା ଏହିପରି ଡେସ୍କ୍ରିପସନ୍ରେ ବାହାରିଗଲା। ଏହା ସହିତ ଗୋଟିଏ ପ୍ରୋବ୍ଲେମ୍ ଦେଇଥିବ, ଲଙ୍ଗ କ୍ୱେଶ୍ଚନ୍। ତ ଆସନ୍ତୁ ପ୍ରୋବ୍ଲେମ୍ କରିବା। କ୍ୱେଶ୍ଚନ୍ ପଢ଼ନ୍ତୁ କ'ଣ ଦେଲା। An object is placed at a distance 12 centimeter। ଅର୍ଥାତ୍ ଗିଭେନ୍ରେ କ'ଣ ଦେଲା ନା object u is equal to କେତେ ଦେଇଦେଲା? ୟୁ ସବୁବେଳେ ନେଗେଟିଭ୍ ହେଇଥାଏ, -12 ସେଣ୍ଟିମିଟର ଏବଂ focal length 12 centimeter from a convex mirror of focal length, ଅର୍ଥାତ୍ ଏଫ୍ ଦେଇଦେଲା କେତେ? କନଭେକ୍ସ ମିରରର ମନେ ରଖିଥିବେ ଫୋକାଲ ଲେନ୍ଥଟା ପଜିଟିଭ୍, ତେଣୁକରି ଏଠାରେ 8 ସେଣ୍ଟିମିଟର ଲେଖିଦେଲି, 8 ସେଣ୍ଟିମିଟର। ତେବେ find the image distance, ଅର୍ଥାତ୍ ପୋଜିସନ୍ ଅଫ୍ ଇମେଜ୍, ଅର୍ଥାତ୍ ଇମେଜ୍ ଡିଷ୍ଟାନ୍ସ, ଅର୍ଥାତ୍ ଭିର ମାନ ମାଗିଲା। ଦେଖନ୍ତୁ, ତେବେ ଆମେ ଆକର୍ଡିଂ ଟୁ ମିରର ଫର୍ମୁଲା କ'ଣ ଜାଣିଛୁ? ଯଦି ଆପଣଙ୍କୁ ମାନ ବସେଇଲା ପରେ ଅସୁବିଧା ହେଉଛି ଲେଫ୍ଟ ସାଇଡ଼୍କୁ ରାଇଟ୍ ସାଇଡ଼୍କୁ ନେବା ପାଇଁ, ସବୁବେଳେ କ'ଣ ଏଠାରେ ବାହାର କରିବା ପାଇଁ ପଡ଼ୁଛି? ଭି। ତେଣୁକରି ପ୍ରଥମେ ଏଠାରେ ଭି ବାହାର କରିଦିଅନ୍ତୁ। ଦେଖନ୍ତୁ, 1 ବାଇ ଭି ଏଠାରେ କ'ଣ ହେଇଯିବ? 1 ବାଇ ଭିକୁ ମୁଁ ଯଦି ଗୋଟିଏ ସାଇଡ଼୍ରେ ରଖିବି ତେବେ କ'ଣ ହେଇଯିବ? 1 by v equal to 1 by f minus 1 by u। ଦେଖନ୍ତୁ, ଏଠାରେ ଭଲସେ ଦେଖନ୍ତୁ, ଯଦି ମୁଁ ଏହାକୁ ରାଇଟ୍ ସାଇଡ଼୍ରେ ରଖିଦେଲି ତେବେ ଏପଟେ ଆସିଲେ ଏହା ମାଇନସ୍ ହେଇଯିବ ୟୁଟା, ତେଣୁକରି ମୁଁ ଲେଖିଦେଲି 1 by v equal to 1 by f minus 1 by u। ଏଠାରେ ଯଦି ଆପଣ ମାନ ବସାଇବେ ବର୍ତ୍ତମାନ ଏହି ଫର୍ମୁଲାରେ, ତଥାପି କରେକ୍ଟ ଆନ୍ସର୍ ବାହାରିବ। ଦେଖନ୍ତୁ, 1 ବାଇ ଭି ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 ବାଇ ଏଫ୍ ଅର୍ଥାତ୍ କେତେ ନା 1 by 8 minus 1 by u ଅର୍ଥାତ୍ କେତେ? 1 ବାଇ ମାଇନସ୍ 12। କାହିଁକି ବ୍ରାକେଟ୍ ଦେଲି? ଯେହେତୁ ଏଠାରେ ଆଉ ଗୋଟେ ନେଗେଟିଭ୍ ଥିଲା, ନେଗେଟିଭ୍ ନେଗେଟିଭ୍ ପ୍ଲସ୍ ହେଇଯିବ, କ'ଣ ହେଇଯିବ? 1 by 8 plus 1 by 12। ତ ଦେଖନ୍ତୁ, ଯଦି ଆମେ ଦେଖିବା ଏ ଭିତରେ ଲସାଗୁ କେତେ ହେଇଯିବ? 8 12 24, 24 ଲସାଗୁ ହେଇଯିବ। ଦେଖନ୍ତୁ, 24 24 ଯଦି ଲସାଗୁ ହେଇଗଲା, 8 ତିରି, ତେଣୁକରି 3, 12 ଦୁଣେ, ତେଣୁକରି 2, ତ ହେଇଗଲା କେତେ ନା 5 by 24। 5 by 24 ହେଉଛି କ'ଣ? 1 ବାଇ ଭି। ତେବେ ଭି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଭି ଇକ୍ୱାଲ୍ ଟୁ ହେଇଯିବ, ଏଠାରେ ମଧ୍ୟ ଉଲ୍ଟିଯିବ, 24 ବାଇ 5 ସମାନ କେତେ ହେଇଯିବ? 5 ଚଉ 20, 4.40, 5 ଅଷ୍ଟାଙ୍ଗ 40, 4.8 ସେଣ୍ଟିମିଟର। ଅତଏବ ଲେଖିଦେବେ ଦ ଇମେଜ୍ ପୋଜିସନ୍ ବା ଇମେଜ୍ ଡିଷ୍ଟାନ୍ସ is 4.8 centimeter। ଏହିପରି ଆଗକୁ ଯଦି ଢେର ସାରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ।